କ୍ରାଇମ୍ ବ୍ରାଞ୍ଚ ତଦନ୍ତ। ଡିଟେକ୍ଟିଭ ସ୍କାନର ଓ ମେଟାଲ୍ ଡିଟେକ୍ଟର ଦ୍ୱାରା ଘଟଣାସ୍ଥଳକୁ ସ୍କାନ କଲା କ୍ରାଇମ୍ ବ୍ରାଞ୍ଚ। ଘଟଣାସ୍ଥଳରେ ଦୁଇଟି ଖୋକା ମିଳିଥିବା ବେଳେ ଆଉ ଗୋଟିଏର ସନ୍ଧାନ ମିଳିପାରିନାହିଁ। ବ୍ରଜରାଜନଗର ଗାନ୍ଧିଛକଠାରେ ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସିଥିବା ଝାରସୁଗୁଡ଼ା ବିଧାୟକ ତଥା ରାଜ୍ୟ ସ୍ବାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗାନ୍ଧିଛକ ଫାଣ୍ଡିର ଏଏସ୍ଆଇ ଗୋପାଳ ଚନ୍ଦ୍ର ଦାସ ଗୁଳି କରି ହତ୍ୟା କରିଥିବା ହତ୍ୟା ଘଟଣାର କ୍ରାଇମ୍ ବ୍ରାଞ୍ଚର 10 ଜଣିଆ ଟିମ୍ ହତ୍ୟା ଘଟଣାର କାର୍ଯ୍ୟଭାରକୁ ନେଇ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିଲେ। ଆଜି କ୍ରାଇମ୍ରେ ଅଧିକାରୀମାନେ ଘଟଣାସ୍ଥଳକୁ ପହଞ୍ଚି 3D detective scanning କରିବା ସହ ଘଟଣାସ୍ଥଳରୁ ଦୁଇଟି ଖୋକା ଜବତ କରିଥିଲେ ଓ ଅନ୍ୟ ଗୋଟିଏ ଖୋକା ସନ୍ଧାନ କରିପାରିନାହାନ୍ତି। ସେଥିପାଇଁ ଆଜି ମେଟାଲ୍ ଡିଟେକ୍ଟର ଦ୍ୱାରା ଯାଞ୍ଚ ଆରମ୍ଭ କରିଛନ୍ତି। ଏହି କ୍ରାଇମ୍ ବ୍ରାଞ୍ଚର ତଦନ୍ତ ସମୟରେ ଝାରସୁଗୁଡ଼ା ସାଇଣ୍ଟିଫିକ୍ ଟିମ୍, ବ୍ରଜରାଜନଗର ଏସ୍ଡିପିଓ ଗୁପ୍ତେଶ୍ୱର ଭୋଇ, ଥାନା ଅଧିକାରୀ ପ୍ରଦ୍ୟୁମ୍ନ ସ୍ୱାଇଁ ଓ ଅନେକ କିଛି ପୋଲିସ ଅଧିକାରୀ କ୍ରାଇମ୍ ବ୍ରାଞ୍ଚ ଅଧିକାରୀମାନଙ୍କୁ ସାହାଯ୍ୟ କରିଥିଲେ। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।